ଚେଷ୍ଟା କରିଛୁ ତ ସେମାନେ କହୁଛନ୍ତି ଆମେ RTI ଅଣ୍ଡରରେ ଯାଉନାହୁଁ, କିନ୍ତୁ ସେମାନେ ଯୋଉ କଥା କହୁଛନ୍ତି RTI କଥା, ଆମେ ଦେଖେଇଦେବାକୁ ଚାହୁଁଛୁ ଆପଣଙ୍କୁ। ଏଠି ଦେଖନ୍ତୁ, ଆପଣ ପଢିପାରୁଛନ୍ତି କଣ ମୁଁ ଜାଣିପାରୁନି। ଏଠି ପୁରା ଲେଖା ହେଇଛି 29 day of November 2024 RTI Act ଅଛି ପୁରା କ୍ଲିୟରଲି, ଆପଣ ଦେଖି ଜାଣିପାରିବେ। ଆପଣ ଦେଖନ୍ତୁ, RTI ଅଣ୍ଡରରେ ହୁଏତ ଲ୍ୟାମ୍ପ ଯାଉନି, କିନ୍ତୁ ARCS, DRCS, RCS ସେମାନେ ଯାଉଛନ୍ତି। ସେମାନେ public authority, they are bound to give, ମତଲବ ଯାହା ବି ଲ୍ୟାମ୍ପରେ ଅଛି ଡାଟା ସେମାନେ କଲେକ୍ଟ କରିବେ ଆଉ ସେମାନେ ବାଉଣ୍ଡ ଟୁ ଗିଭ୍ ଏନିୱାନ୍, ଯିଏ ବି ମାଗୁଛି ତାକୁ ଦେବା ପାଇଁ ଆପଣ ବାଧ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ମିସଗାଇଡ କରାହଉଛି, କାହାକୁ ମଧ୍ୟ ଏଇ କଥା କୁହା ହଉନି କି ARCS, DRCS, RCS ଦେଇପାରିବେ ବୋଲିକି। ତ ଆପଣମାନେ କଣ ପାଇଁ କଲେକ୍ଟ କରିକି ଦଉନାହାନ୍ତି, ସେଟା ମତେ କୁହନ୍ତୁ ବାସ୍। କିନ୍ତୁ କିଛି ଆକ୍ସନ ନିଆ ହେଇନି।
ଗୋଟେ grievances this issue was raised. As the Act says, LAMP ଯେତେ ପୁଣି ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ପୁଣି ତିନିଟା ଜଜମେଣ୍ଟ ଅଛି। RTI ଉପରେ RTI appeal ଅଛି। RTI appeal ରେ ବି ଚିଫ ଇନଫର୍ମେସନ କମିଶନର ଆକ୍ସନ ଡିସମିସ୍ କରିଦେଲେ, ତାପରେ ସୁପ୍ରିମକୋର୍ଟ ବି ସେଟା ଅପହେଲ୍ଡ କରିଛି। ଆପଣ ଯାହା କହିଲେ agree. But ସେ ଶୁଣନ୍ତୁ।
ନା, ସେମାନେ ଯୋଉ କଥା କହୁଛନ୍ତି ଖାଲା ପିଲାଙ୍କର କେସଟାକୁ ନେଇକି, ସେଇଟା ଆପଣ ପଢିନାହାନ୍ତି? ସବୁ ଅଛି, ଆପଣ ନିଅନ୍ତୁ।
ମୁଁ ପଢିଛି ମ୍ୟାମ୍, ସେ
ତାହେଲେ ଆପଣ ଜାଣୁନାହାନ୍ତି କଣ ପାଇଁ ଏଟା RTI ଅଣ୍ଡରରେ ଯାଉଛି?
ନା।
ଆମେ ଲ୍ୟାମ୍ପକୁ ମାଗୁଛୁ, ଯଦି ଲ୍ୟାମ୍ପକୁ ମାଗୁଛୁ।
ARCS ସେସନ କହୁଛି। ARCS
ଶୁଣନ୍ତୁ, କାଇଣ୍ଡଲି ଶୁଣନ୍ତୁ। ARCS, DRCS, RCS ଦେଇପାରିବେ କି ନାଇଁ କୁହନ୍ତୁ।
ପାରିବେ, ବଟ୍ ଆପଣ ଯଦି RTI ଶୁଣନ୍ତୁ, ଆପଣ ଯଦି RTI query କୋଉ ଅର୍ଗାନାଇଜେସନ କୁ ଦିଅନ୍ତି, ସେ RTI query ଦେଖେଇକି ସେ ତଳ ଅର୍ଗାନାଇଜେସନ ମୁଭ୍ କରିବ।
ସେମାନେ କଲେକ୍ଟ କରିକି ଦେଇପାରିବେ।
ସେ ତ ଏଥିରେ କଣ ହଉଛି ନା,
ତ ସେଇ ଜିନିଷ ସେମାନେ କଣ ପାଇଁ କରୁନାହାନ୍ତି?